ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 16 April, Thursday. ଆଜି ଶିବ ଚତୁର୍ଦ୍ଦଶୀ, ବେଢ଼ା ପରିକ୍ରମା, ନଷ୍ଟ ଚନ୍ଦ୍ର ଉପବାସ, ନିଶା ପାଳନ। ଚନ୍ଦ୍ରମା ଅଛନ୍ତି ଉତ୍ତର ଭାଦ୍ର ମୀନରେ 11ଟା 57 ପର୍ଯ୍ୟନ୍ତ, ତାପରେ ରେବତୀ ନକ୍ଷତ୍ରକୁ ଆସିବେ। ଆଜି ହେଉଛି ଚତୁର୍ଦ୍ଦଶୀ, ରାତ୍ରି 8ଟା 11 ପରେ ଅମାବାସ୍ୟା ଆସିଯିବ। ଆଜି ଯୋଗିନୀ ପଶ୍ଚିମରେ ଅଛନ୍ତି ରାତ୍ରି 8ଟା 11 ପର୍ଯ୍ୟନ୍ତ। କରଣ ଅଛି ବିଷ୍ଟିକରଣ, ଯୋଗ ଇନ୍ଦ୍ର ଯୋଗ, ଦିନ 10ଟା 37 ପରେ ବୈଧୃତି ଯୋଗ। ଏ ଦିଟା ଯୋଗ ବି ଭଲ ନୁହେଁ। ଇନ୍ଦ୍ର ଯୋଗ ଚଳିବ, ବୈଧୃତି ଯୋଗ ଭଲ ନୁହଁ। ଏମିତି ବି ଚତୁର୍ଦ୍ଦଶୀ ଅମାବାସ୍ୟା ବେଳେ ମାଇଣ୍ଡ ବହୁତ ୱିକ୍ ଥାଏ। କୃଷ୍ଣ ପକ୍ଷ, ବୈଶାଖ କୃଷ୍ଣ ପକ୍ଷର ହଉଛି ଶିବ ଚତୁର୍ଦ୍ଦଶୀ ୟାକୁ କୁହାଯାଏ। ବେଢା ପରିକ୍ରମା କରିବା ଅତ୍ୟନ୍ତ ଶୁଭ ହେଇଥାଏ। କୃଷ୍ଣ ପକ୍ଷ ହଉ, ଶୁକ୍ଳ ପକ୍ଷ ହଉ, ଚତୁର୍ଦ୍ଦଶୀରେ ମହାଦେବଙ୍କ ବେଢା ପରିକ୍ରମା କଲେ ବହୁ କଲ୍ୟାଣ ପ୍ରାପ୍ତି ହେଇଥାଏ। ଉତ୍ତର ଭାଦ୍ର ନକ୍ଷତ୍ରରେ ଏବେ ଚନ୍ଦ୍ରମା ଅଛନ୍ତି। ଉତ୍ତର ଭାଦ୍ର ନକ୍ଷତ୍ରରେ ମଙ୍ଗଳ ଅଛନ୍ତି। ଉତ୍ତର ଭାଦ୍ର ନକ୍ଷତ୍ରରେ ବୁଧ ଅଛନ୍ତି। ଉତ୍ତର ଭାଦ୍ର ନକ୍ଷତ୍ରରେ ନେପଚୁନ ଅଛନ୍ତି। ଏତେ ଗ୍ରହ ଗୋଟିଏ ନକ୍ଷତ୍ରରେ ରହିଲେ ସେଇ ନକ୍ଷତ୍ରର ବ୍ୟକ୍ତିମାନେ, ଏଇ ନକ୍ଷତ୍ରରେ ଯେଉଁମାନଙ୍କର ଲଗ୍ନ ଅଛି, ରାଶି ଅଛି, କିମ୍ବା ଏଇ ମୀନ ରାଶି, ମୀନ ଲଗ୍ନ, ଏବେ ଏଇକ୍ଷଣି ସେମାନଙ୍କର ମାଇଣ୍ଡ ବହୁତ ଡିଷ୍ଟର୍ବ ହବ। କିଛି ଇମାଜିନି ୱାର୍ଲଡକୁ ପଳେଇଯିବେ। ନବାଂଶରେ ହଉ, ନହେଲେ ମେନ୍ ଚକ୍ରରେ ବି ହଉ। ଯେଉଁମାନଙ୍କର ମୀନ ଏବେ ଚାଲିଛି, ମୀନ ରାଶି ଚାଲିଛି ଆଉ ମୀନ ଲଗ୍ନ ଅଛି, ନବାଂଶରେ ମୀନ ରାଶି, ମୀନ ଲଗ୍ନ, ଆପଣଙ୍କର କିଛି କଳି ଝଗଡ଼ା ହେଇପାରେ, କିଛି ଇମାଜିନି ୱାର୍ଲଡରେ ରହିପାରନ୍ତି, କୌଣସି ଥଟ୍ସ ଆସିବ, ଏବେ ନର୍ମାଲ ରହିବେ ନାହିଁ। ସେଥିପାଇଁ କି ଶନି ଭଗବାନଙ୍କୁ, ସ୍ପେଶାଲି ହନୁମାନ ଭଗବାନଙ୍କୁ ପୂଜା କରିବେ, ରାମ ରକ୍ଷା, ରାମକୁ ଭଗବାନଙ୍କୁ ପୂଜା କରିବେ। ଏବେ ଏଇକ୍ଷଣି ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ। ରାମ ରକ୍ଷା ସ୍ତୋତ୍ର ପାଠ କରିସାରିଲା ପରେ ଅର୍ ଶୁଣିବେ, ତାପରେ ହନୁମାନ ଚାଳିଶା ଶୁଣିବେ। ଏ ଦୁଇଟା ବି ମନ୍ତ୍ର ମୋର ଅଛି, ଅନଲାଇନରେ ଆହୁରି ବି ମିଳିଯାଉଛି, କିଛି ବି ଶୁଣନ୍ତୁ। ଆଗ ଫାଷ୍ଟ ଶୁଣିବେ ରାମରକ୍ଷା ସ୍ତୋତ୍ର, ତାପରେ ହନୁମାନ ଚାଳିଶା। ଏ ଦୁଇଟା ମନ୍ତ୍ର ଏବେ କିଛି ଦିନ ପାଇଁକି ଶୁଣନ୍ତୁ, କାରଣ ବୁଧ ଏଇ ଘରେ ନୀଚ, ମାଇଣ୍ଡକୁ କାର ନୀଚ ଫଳ ଆସିପାରିବ। ଆଉ ସ୍ପେଶାଲି ତ ଆଜି ଆଉ 2 ଦିନ, 16 ତାରିଖ, 17 ତାରିଖ, ଏ 2 ତାରିଖ, ଏ ଦୁଇଟା ଦିନ ହେଉଛି ଯୋଉଟାକି ଅମାବାସ୍ୟା ଅଛି। ଆଜି ଚତୁର୍ଦ୍ଦଶୀ ବି ଅଛି। ଚତୁର୍ଦ୍ଦଶୀ ଅମାବାସ୍ୟାରେ ଚନ୍ଦ୍ରମା ବହୁତ ୱିକ୍ ଥାନ୍ତି, ଏଣୁ ମନୋଭାବ ବହୁତ ୱିକ୍ ଥାଏ। ସବୁ ନ କରିବା କଥା କରିବାକୁ ଇଚ୍ଛା ହବ, ମାଇଣ୍ଡ ସେଟ୍ ଭଲ ରହିବ ନାହିଁ, ରାଗ ଚିଡ଼ା, ଅଫସୋସ, ଏମିତି ସବୁ କିଛି ଥଟ୍ସ ଆସିବ। ଯାହା ବି ଆସିବ ଏ ରହିବନି, ଚାଲିଯିବ, କିନ୍ତୁ କଣ୍ଟ୍ରୋଲ କରିବା ବି ଦରକାର। କାରଣ ଆମର ବେଳେବେଳେ ବର୍ଷା ତୋଫାନ ହେଉଛି, ନେଚରର ପୁଣି ଚାଲି ଯାଉଛି, ପୁଣି ଆଜି ଏଠି ହେଇଯାଉଛି। ସେମିତି ଆମ ମାଇଣ୍ଡ ଗୋଟେ ଗୋଟେ ବି ସେମିତି ମାଇଣ୍ଡରେ ସବୁ ଆସିବ, ଚାଲିଯିବ। ତେଣୁ ଏଇ ସମୟରେ ବେଶୀ ମନ୍ତ୍ର ସହିତ କନେକ୍ଟ ହେଲେ, ସାତ୍ବିକ ଖାଦ୍ୟ ଖାଇବା ସହିତ ବହୁତ ଶୋଇବେ, ନର୍ମାଲ ୱାର୍କରେ ଚେଷ୍ଟା କରିବେ, ଆପଣଙ୍କୁ ବାଲାନ୍ସ ମିଳିଯିବ, କିଛି ଅସୁବିଧାରେ, ବଡ଼ ଅସୁବିଧାରେ ପଡ଼ିବେ ନାହିଁ। ଆଜି ଚତୁର୍ଦ୍ଦଶୀ ଅଛି ରାତ୍ର 8ଟା 11 ପର୍ଯ୍ୟନ୍ତ, ତାପରେ ଆସିଯିବ ଅମାବାସ୍ୟା। ତେଣୁ ରାତ୍ରି 8ଟା 11 ପୂର୍ବରୁ ଡିନର କରିନିଅନ୍ତୁ। ରାତ୍ରର ଖାଇବା ଯେତେ ଶୀଘ୍ର ସାରିଦେବେ ବହୁତ ଭଲ। ରାତ୍ରରେ କ୍ଷୀର, ଯେଉଁମାନେ ରାତିରେ ଶୋଇଲା ପୂର୍ବରୁ କ୍ଷୀର ପିଅନ୍ତି, 8ଟା ଆପଣ ଜଲ୍ଦି ପିଇ ନିଅନ୍ତୁ, 8ଟା 11 ପୂର୍ବରୁ। ତା ପୂର୍ବରୁ ପରେ ଆଉ ପିଅନ୍ତୁ ନାହିଁ ଅମାବାସ୍ୟାରେ। ଆପଣ ଆଜି ତେଲ ଲଗେଇବା, ଆଇଁଷ ଖାଇବା, ସନ୍ଧ୍ୟାବେଳରେ ଗାଈ ଦୁଇଁବା ଏସବୁ ନିଷେଧ। ଆପଣ ଶନି ବିଗ୍ରହରେ ତେଲ ଅଭିଷେକ କରିପାରିବେ। ଅଶ୍ୱତ୍ଥ ଗଛ ମୂଳରେ ଆପଣ ଟିକେ ହଳଦୀ, ଗଙ୍ଗାଜଳ ଆଉ ଟିକେ ରାଶି ପକେଇକି ଓସ୍ତ ଗଛ ମୂଳେ ଆପଣ ମଧ୍ୟ ଢାଳି ପାରିବେ। ଆପଣ ରାତ୍ରରେ କୁଆଡ଼େ ଯାଇକି ବୁଲିକି ଆସନ୍ତୁ ନାହିଁ, ଖୋଲା ଚୁଟି କରିକି ବୁଲନ୍ତୁ ନାହିଁ ରାତ୍ରରେ, ଅମାବାସ୍ୟା ଅଛି। ଯେଉଁମାନଙ୍କର ପ୍ରେଗନେଣ୍ଟ ଅଛନ୍ତି, ଯେଉଁମାନଙ୍କର ପିରିୟଡ଼ ଟାଇମ୍ ଚାଲିଛି, ଆପଣ ରାତ୍ରରେ ଏମିତି ଖୋଲାରେ ଆସନ୍ତୁ ନାହିଁ, ଢାଙ୍କି ହେଇକି ଆସନ୍ତୁ। ଚେଷ୍ଟା କରନ୍ତୁ ଜଲ୍ଦି ଘରକୁ ଆସିବା ପାଇଁକି। ଛାତ ଉପରେ ମଧ୍ୟ ରାତ୍ରରେ, ଅମାବାସ୍ୟା ରାତ୍ରରେ ବୁଲିବା କଥା ନୁହେଁ। ଅମାବାସ୍ୟା ରାତ୍ରର 12ଟାରୁ 3ଟା ଶୋଇଯାଆନ୍ତୁ, ଆଦୌ ଚାହାନ୍ତୁ ନାହିଁ।
ନିଦ ନହେଲେ ମଧ୍ୟ ଆଖି ବନ୍ଦ କରିକି ରୁହନ୍ତୁ। ଏଇ ସମୟରେ ଜାଗ୍ରତ ରହିଲେ କିମ୍ବା ବସିକି କିଛି କାମ କଲେ ସେ କାମ ତ ନିଷ୍ଫଳା ହୁଏ। ଏଇ ସମୟରେ ବହୁତ ନେଗେଟିଭ ଏନର୍ଜିଙ୍କର କଣ୍ଟାକ୍ଟ ହେଇଯିବ, କନେକ୍ଟ ହେଇଯିବେ, ତାଙ୍କର ଏନର୍ଜି ଆସିଯିବ। ଏଣୁ ଏଇ ସମୟରେ ଶୋଇବା ପାଇଁକି ଚେଷ୍ଟା କରନ୍ତୁ। ତକିଆ ପାଖରେ ଆପଣ ଭଗବାନଙ୍କର ଛଡ଼ା ଫୁଲ ରଖିଦେବେ, ଲୁଣ ଟିକେ ରଖିଦେବେ। ଅମାବାସ୍ୟା ରାତ୍ରରେ ଆପଣଙ୍କୁ ବହୁ ଲାଭ ମିଳିବ। ସୂର୍ଯ୍ୟ ଉଦୟ ସମୟ 5ଟା 29, ସୂର୍ଯ୍ୟାସ୍ତ 6ଟା 4। ଶୁଭ ସମୟ 5ଟା 31ରୁ 7ଟା 11, 10ଟା 31ରୁ 1:01। ଆଜିର ରାହୁ କାଳ 1:20ରୁ 2ଟା 53, କାଳବେଳା 2ଟା 53ରୁ 4ଟା 27, ବାରବେଳା 4ଟା 27ରୁ 6ଟା 1। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଗୃହର ମୁଖ୍ୟ ଦ୍ୱାରରେ ଆପଣ ଆଜି ହଳଦୀ ଗଙ୍ଗାଜଳ ମୁଖ୍ୟ ଦ୍ୱାରରେ ଢାଳି ଦିଅନ୍ତୁ। ଷ୍ଟୁଡେଣ୍ଟ ମାନେ ଆପଣ ଆଜି ଓಂ ଗୁରବେ ନମଃ ଏଇ ମନ୍ତ୍ର 2 ମିନିଟ୍ ଆଖି ବନ୍ଦ କରିକି ଜପି ଦିଅନ୍ତୁ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣ ଆଜି ସ୍ୱପ୍ନ ଦେଖିବେ କିଛି। ଆଜି କିଛି ବଡ ଖର୍ଚ୍ଚ ହେଇପାରେ, ଗୋଡରେ ମାଡ଼ ହେଇପାରେ, ଜୋତା ଚୋରି ହେଇପାରେ। ଆପଣ ଆଜି କିଛି ଲସ୍ କରିବେ, ଯାତ୍ରା ମଧ୍ୟ କରିବେ, ଧାଁ ଦପଡ଼ରେ ଟାଇମ ଯିବ। ଆଜି କେୟାରଫୁଲ ରହିବେ, କୌଣସି ଗୋଟେ ବଡ ଇନସିଡେଣ୍ଟ କିଛି ହେଇପାରେ। ନର୍ମାଲ ୱାର୍କରେ ରୁହନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ଆଜି ଶୁଣନ୍ତୁ। ଆପଣ ଆଜି ଗୁଡ କିଛି ଦାନ କରନ୍ତୁ। ବୃଷ ରାଶି, ବହୁତ ଲୋକ ସମ୍ପର୍କ ରହିବେ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ଆପଣ କୁ କିଛି ଲାଭ ବି ମିଳିବ, କାମ ବି ଭଲରେ ହେଇଯିବ। ଚାରି ଦିଗରୁ ଆଜି କିଛି ହାତ ବଢି ଆସିବ ସାହାଯ୍ୟର। ଆପଣ ଆଜି ସେଥିପାଇଁ ତ କିଛି ପ୍ରାଇସ୍ ଦେବେ ଆଉ କିଛି ଆପଣଙ୍କୁ ପ୍ରାପ୍ତି ବି ହବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର। ଆପଣ ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ମିଥୁନ ରାଶି, ବହୁତ ସାରା କାମ ଅଛି କରିବେ, ବିଭିନ୍ନ କାମରେ ଆଜି ବିଜି ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇକି ଆପଣ ଆଜି ଟିକେ ଚେଷ୍ଟା ମଧ୍ୟ କରିବେ। ଆଜି କ୍ୟାରିୟର ରିଲେଟେଡ କିଛି ଚେଞ୍ଜ ହବ। ଆପଣଙ୍କର କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ। ଆଜି ବହୁତ ପରିଶ୍ରମ ବି କରିବେ, ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ଶୁଭ ରଙ୍ଗ ହଉଛି ଲାଇଟ୍ ଅରେଞ୍ଜ କଲର। ଅରେଞ୍ଜକୁ ଆପଣ ଆଜି ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। କର୍କଟ ରାଶି, ଭାଗ୍ୟର କିଛି ଶୁଭ ଫଳ ପ୍ରାପ୍ତି ହବ। ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ଭଲ ଭାବରେ କରିବେ। ଆପଣଙ୍କୁ ଆଜି ଯାତ୍ରା ମଧ୍ୟ ବହୁତ ଭଲ ରହିବ। ପୂଜା ପାଠ ଆଜି କରିବେ। ଆଜି ମାଇଣ୍ଡରେ ବହୁତ ନେଗେଟିଭ ଜିନିଷକୁ କାଟିବା ପାଇଁକି ପ୍ରୟାସ କରିବେ, ସକ୍ସେସ୍ ହେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଆଜି କମଳା ରଙ୍ଗ। ଆପଣ ଆଜି ହଳଦୀର ତିଲକ ମଥାରେ ଲଗାନ୍ତୁ, କେଶର ତିଲକ ଲଗାଇ ପାରିବେ। ସିଂହ ରାଶି, ଆଜି ପଛର ବ୍ୟାକ୍ ପେନ୍ ହେଇପାରେ। କୌଣସି କଥା ଆଜି ଜାଣିପାରିବେ, ଜାଣିକି ଅଜଣା ହେଲେ ଆପଣଙ୍କୁ କିଛି ପେନାଲ୍ଟି ଦେବେ। ଲିଟିଗେସନରେ ପଡ଼ିଯାଇପାରନ୍ତି, ଖର୍ଚ୍ଚ ହବ, କିଛି ପଇସା ବି ମିଳିବ। ଆଜି ମନ୍ତ୍ରତନ୍ତ୍ର ପୂଜା ପାଠ କରିବା ପାଇଁକି ଚାହିଁବେ। ଆଜି ମାଇଣ୍ଡ ସେଟ୍ରେ ବହୁତ କିଛି ହଲଚଲ ହବ, ଚେଞ୍ଜ ହବ ଆଜି ଆପଣଙ୍କର। ଆପଣ ଆଜି କିଛି କଥା ଜାଣିପାରିବେ, ଆଗକୁ ସ୍ୱପ୍ନ ବି ହବ। ଆପଣଙ୍କୁ ଆଜି ପରିବର୍ତ୍ତନ ହବ। ଟ୍ୟାକ୍ସ ଫାଇନାନ୍ସ ଦିଗକୁ ଆଜି ସଜାଡ଼ିବାକୁ ଚେଷ୍ଟା କରିବେ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ଲାଇଟ୍ ଅରେଞ୍ଜ କଲର। ଆପଣ ଆଜି ଗଣେଶ ଭଗବାନଙ୍କୁ କମଳା ପ୍ରସାଦ ଚଢ଼େଇକି ଖାଆନ୍ତୁ। କନ୍ୟା ରାଶି, ଆଜି ବହୁତ କଥା ଶୁଣିବେ, କହିବେ, ଯାତ୍ରା କରିବେ, କିଛି ସମାଧାନ କରିବେ, ପେପର ୱାର୍କ କରିବେ। ଆପଣଙ୍କର ଆଜି ପାର୍ଟନରଙ୍କ ସହିତ ଆଜି କିଛି ଡିସ୍କସନ୍ ହେବ। ବିଭିନ୍ନ କାମରେ ଆଜି ଆପଣ ଟାଇମ୍ ସ୍ପେଣ୍ଡ କରିବେ। ବିଭିନ୍ନ ଲୋକ ସହିତ ବି ଆଜି କନେକ୍ଟ ହେବେ। ପେପର ୱାର୍କ କିଛି ଅଧିକ କରିବେ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ଗୋଲ୍ଡେନ କଲର। ଆପଣ ଆଜି ଗୋଲ୍ଡେନ କଲର କପଡ଼ା ପାଖରେ ରଖନ୍ତୁ କିମ୍ବା ଧାରଣ କରନ୍ତୁ। ତୁଳା ରାଶି, ଶତ୍ରୁତା ହେଇପାରେ, କାହା ସହିତ କଳି ଝଗଡ଼ା ହେଇପାରେ, କିଛି ଇସ୍ୟୁ ହେଇପାରେ। କୌଣସି କାମକୁ ଆପଣ ଆଜି ଅଧିକ ସର୍ଭିସ ଦେବେ। ସବୁ ବ୍ୟସ୍ତ ବିବ୍ରତରେ ଆଜି ସମୟ ଯିବ। କେୟାରଫୁଲ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ପାଦର ଆଜି ବିନ୍ଧାବିନ୍ଧି, ପେଟ ପ୍ରୋବ୍ଲେମ ହବାର ପସିବିଲିଟି ଅଛି। ଖାଦ୍ୟ ଠିକ ସମୟରେ ଖାଆନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ। ଆପଣ ଆଜି ହଳଦୀ ଭାଗ ଖାଦ୍ୟରେ ଅଧିକ ବ୍ୟବହାର କରନ୍ତୁ, ନହେଲେ କଞ୍ଚା ହଳଦୀ ଖାଆନ୍ତୁ। ବିଛା ରାଶି, କାମ ଆଜି କ୍ରିଏଟିଭ ୱେରେ କରିବେ। ଆଜି କିଛି ନଲେଜ ପ୍ରାପ୍ତି ହେବ, କୌଣସି ବିଷୟରେ ଜାଣିବେ। ପିଲାଙ୍କ ସହିତ ଆଜି ଭଲ ରହିବ। ଆପଣଙ୍କର କୌଣସି ଶିକ୍ଷା ବି ଆଜି ମିଳିବ।
କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ନିଜ ଅନୁସାରେ କରିବା ପାଇଁକି ଚେଷ୍ଟା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଇଟ୍ ଅରେଞ୍ଜ କଲର, ଗେରୁଆ ରଙ୍ଗ ମଧ୍ୟ। ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଧନୁରାଶି, ପର୍ସନାଲ ଗ୍ରୋଥ ପାଇଁକି ଷ୍ଟେପ୍ ନେବେ। ଆଜି ଘର, ଗାଡ଼ି, ଭୂମି ସମ୍ବନ୍ଧିତ କାମ ହବ। ରୋଷେଇ ଘର ସାମାନ କିଣିବେ, ଅବଶ୍ୟ ଖୁସି ରହିବେ। ପର୍ସନାଲ ଗ୍ରୋଥ ପାଇଁକି କିଛି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର। ଆପଣ ଆଜି ପଶୁଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଗାଈକୁ କଦଳୀ ଦେଇପାରିବେ। ମକର ରାଶି, ଆଜି ଲେଖାଲେଖି କରିବେ, ଷ୍ଟାମ୍ପ ବାଜିବ କୋଉଥିରେ କିଛି ପେପର ଡକୁମେଣ୍ଟରେ। ପାଖ ଜାଗାକୁ ଯାତ୍ରା କରିବେ। କଲିଗଙ୍କ ସହିତ ଆଜି ଭଲ ରହିବ। ଫୋନ ଦ୍ୱାରା ଡିସ୍କସନ୍ କରିକି କାମ ବି ହେଇଯିବ। ଆପଣ ଆଜି ପକ୍ଷୀମାନଙ୍କ ସହିତ ବି କନେକ୍ଟ ହେବେ, କିଛି ମେସେଜ ମିଳିବ, ଇମ୍ପୋର୍ଟାଣ୍ଟ ମେସେଜ। ଆଜି ଅନ୍ୟକୁ କହିକି ବୁଝେଇକି କାମ କରିବାକୁ ଚାହିଁବେ। ମିଟିଂ ମଧ୍ୟ ଆଜି ଭଲ ରହିବ। ଆପଣଙ୍କ ପାଇଁକି ଆଜି ଶୁଭ ରଙ୍ଗ ଗେରୁଆ ରଙ୍ଗ। ଆପଣ ଆଜି ଓಂ ବୃଂ ବୃହସ୍ପତୟେ ନମଃ ପାଠ କରନ୍ତୁ କିମ୍ବା ଏ ମନ୍ତ୍ରକୁ ଶୁଣନ୍ତୁ। କୁମ୍ଭ ରାଶି, ଆପଣଙ୍କର ଦାନ୍ତ ପ୍ରୋବ୍ଲେମ ହେଇପାରେ। ଫାଇନାନ୍ସର କିଛି ଭୁଲ ଷ୍ଟେପ୍ ନେଇଯିବେ। କୌଣସି କାମକୁ ନେଇକି ଆଜି ବ୍ୟସ୍ତ ରହିବେ। ଖର୍ଚ୍ଚ ମଧ୍ୟ ଅଧିକା ଅଛି। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହ୍ୱାଇଟ୍ କଲର। ଆପଣ ଆଜି ଲୁଣ ହଳଦୀ ପାଣିରେ ସ୍ନାନ କରନ୍ତୁ। ମୀନ ରାଶି, ବହୁତ ସାରା କାମ, ବହୁତ କିଛି କଥା ଆଜି ଘଟିବ, ଖୁସି ରହିବେ। କୌଣସି କାମକୁ, ଲଙ୍ଗ ଟର୍ମର କାମକୁ ଆଜି ସଜାଡ଼ିବାକୁ ଚାହିଁବେ। ପୁରୁଣା ମେମୋରି ସହିତ କନେକ୍ଟ ରହିବେ। ଆପଣ ଆଜି ପାରିବାରିକ ଲାଇଫ ବି ଭଲ ରହିବ। ବିଭିନ୍ନ ଲୋକ ସହିତ କନେକ୍ଟ ରହିବେ। ଗୋଟେ କିଛି ମନର କଥା ଆଜି ପୂରଣ ହବ। ପୁରୁଣା ଜିନିଷ, ପୁରୁଣା ମେମୋରି, ପୁରୁଣା ସହିତ ଆଜି କନେକ୍ଟ ହେବେ। କୌଣସି ଓଲ୍ଡ ମ୍ୟାନଙ୍କ ସହିତ ଆପଣ ଆଜି କିଛି ଡିସ୍କସନ୍ କରିବେ କିମ୍ବା ତାଙ୍କଠାରୁ ଆଶୀର୍ବାଦ ମିଳିବ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ଆଜି ସ୍କାଇ କଲର। ଆପଣ ଆଜି ଅଶ୍ୱତ୍ଥ ବୃକ୍ଷ ମୂଳରେ ହଳଦୀ ଗଙ୍ଗା ଜଳ ଢାଳନ୍ତୁ, ଆଶୀର୍ବାଦ ମିଳିବ। ଆଜି ଦିନକୁ ଆହୁରି ବେଟର କରିବା ପାଇଁକି ଆଜି ଗୋଟେ ଗଣେଶ ଯୋଗ ଅଛି। ଗଣେଶ ଭଗବାନଙ୍କୁ କଦଳୀ କି ବୁନ୍ଦି ଲଡୁ ପ୍ରସାଦ ଚଢେଇକି ବାଣ୍ଟି ଦିଅନ୍ତୁ। ଶ୍ରୀ ଗଣେଶ ଅଥର୍ବ ଶୀର୍ଷ, ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ।